ନା, ପିପିଲି ନିର୍ବାଚନ ନେଇକି ଆମେ ନିଶ୍ଚିତ ଭାବରେ ଉତ୍ସାହିତ। ଯଦିଓ ଆମ ପ୍ରାର୍ଥୀ ଚୟନ ଡେରିରେ ହେଲା କି ଆମକୁ ଓଭର ଟାଇମ୍ କାମ କରିବାକୁ ପଡ଼ିଲା, କାହିଁକି ତାଙ୍କର ଯିଏ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ସେ ପ୍ରାୟ ପାଖାପାଖି 2-2.5 ମାସ ଆଡ଼ଭାନ୍ସ ସେ ପ୍ରଚାର କରୁଥିଲେ। ତେଣୁକରି ଆମେ ଟାଇମ୍ ଅଗେନଷ୍ଟରେ ଯେତିକି ପ୍ରଚାର କରିକି ଲୋକଙ୍କ ପାଖକୁ ପହଞ୍ଚିକି ଲୋକଙ୍କୁ ରୁଦ୍ରପ୍ରତାପ ମହାରଥୀକୁ ଭୋଟ ଦେବା ପାଇଁ ତାଙ୍କ ପାଖକୁ ଯାଇ ପହଞ୍ଚିକି ତାଙ୍କୁ କହିବା ପରେ ବର୍ତ୍ତମାନ ଆମେ କନଫିଡେଣ୍ଟ, ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ଭଲ ଭୋଟରେ ଜିତିବେ। ପରିଶ୍ରମ କରିବାକୁ ପଡ଼ିବ ଆଜ୍ଞା। ଲୋକ ସେଦିନ ଯାହା ଥିଲା ଆଜି ସେଇଆ ନାହାନ୍ତି। ଆପଣ ଆଜି 18 ବର୍ଷ ଅଛନ୍ତି, ଆପଣ 5 ବର୍ଷ ପରେ ଆପଣ 23 ବର୍ଷ ହେଇଥିବେ, ତା 5 ବର୍ଷ ପରେ ଆପଣ 28 ବର୍ଷ ହେଇଥିବେ। ତ ସମୟକ୍ରମେ ନୂଆ ଜେନେରେସନ୍ ମଧ୍ୟ ଭୋଟରକୁ ଆସୁଛନ୍ତି। ପ୍ରତିବର୍ଷ ଭୋଟର ସଂଖ୍ୟା ବଢ଼ୁଛି ଏବଂ ଲୋକଙ୍କ ଚାହିଦା ମଧ୍ୟ ବଢ଼ୁଛି। ଲୋକଙ୍କ ଚାହିଦା ହେଉଛି ଅସୁମାରୀ। ଆଜି ଆପଣଙ୍କ ଇଏ ଡିମାଣ୍ଡ ଅଛି, ପୂରଣ ହେଇଗଲା ପରେ କାଲି ଆପଣ ଆଉ ଗୋଟେ ଡିମାଣ୍ଡ କରିବେ। ତ ଲୋକଙ୍କ ଚାହିଦା ମଧ୍ୟ ସରକାର ସହ ବଦଳୁଛି। ୟାକୁ ଆପଣ ନକାରାତ୍ମକ ନ ଦେଖି ସକାରାତ୍ମକ ଭାବେ ଦେଖିବା ଦରକାର କି ଲୋକ ସେଠି ଗୋଟେ ଲେଭେଲ୍ ଛୁଇଁଲା ପରେ ଆଉ ଚାହୁଁଛନ୍ତି।